ଓ ସାହୁ ବାବୁ, ସାହୁ ବାବୁ, ଇଏ କ'ଣ ଚାଲିଛି କ'ଣ?
ଅନିଲ, ତମ ସବୁ ଧର୍ମ ସଂସ୍କାର ସବୁ ତମର ଗଲାଣି। ଆଜି କ'ଣ ଜାଣିଛ? ଆଜି ପବିତ୍ର ଜାଗର ଶିବରାତ୍ରି।
ହଁ, ବୁଝିଲି ଯେ ଆଜି ପବିତ୍ର ଶିବରାତ୍ରି, କିନ୍ତୁ ତମେ ଏଇଠି କ'ଣ ଦୀପ ଜଳଉଛ?
ସେଇଥିପାଇଁ ମୁଁ ଏଇ ଯୋଉ ଶୋରେ ଯେତେ ସବୁ ପାର୍ଟିସିପେଟ୍ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ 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 ଦୀପ ମୁଁ ଜାଳୁଛି।
ଆଚ୍ଛା, କ'ଣ ଇଏ ତ ଟୋଟାଲ 9ଟା ଦୀପ, ଆଉ ଗୋଟେ ଦୀପ କାହିଁ?
दिए जल उठते हैं।
ଏ ବୋପା, ମତେ ଲାଗିଲା ବୋଧେ ମଶା ପଶିଆଇଲା ସେଇଠିକୁ। ଏ 9ଟା ଦୀପ ଗଣିଲି, ଆଉ କ'ଣ? ଆମର ତ ଟୋଟାଲ 10 ଜଣ।
ଆଉ ଗୋଟେ ଦୀପ ସେ ସ୍ପେଶାଲ ଲୋକଙ୍କ ପାଇଁ। ସେ ଦୀପ ମୋ ହୃଦୟ ଭିତରେ ଜଳୁଛି।
ଦେଖି।
ରୋମି, ତମ ପାଇଁ ସ୍ପେଶାଲ ବଡ଼ ଦୀପ।
ରୋମି, ଦେଖୁଛୁ ତମ ପାଇଁ କେଡ଼େ ବଡ଼ ଦୀପ ଲାଗିଛି।
ତା ଭିତରେ ଘିଅ ଅଛି ଟି?
ଦୀପ ଅଛି, ସଳିତା ଅଛି, ଘିଅ ଅଛି। ତମେ ଖାଲି ମଝିରେ ମଝିରେ ଖାଲି ଦିଆସିଲି କାଠି ଭଳିଆ ଟିକେ ଟିକେ ଖେଞ୍ଚୁଥାଅ।
ଏ ନିଆଁ ସାମାନ୍ୟ ନିଆଁ ବୋଲି ଭାବନି ରୋମିଆଞ୍ଜଳି, ଇଏ ହଉଛି ପ୍ରେମର ନିଆଁ।
ମୋ ପ୍ରେମଟା ହେଉଛି ନିଆଁ ଭଳିଆ।
କୋଉଦିନ ତମକୁ ବି ଜାଳିଦବ।
ରମି, ତମେ ଯାହା କୁହ, ଏ ଦୀପ ଯେମିତି ଜଳୁଛି, ମୋ ମନରେ ତମ ପାଇଁ ପ୍ରେମର ଦୀପ ସେମିତି ଜଳୁଛି।
ହଉ, ସେଥିରେ ଡେଲି ଡେଲି ଘିଅ ଦିଅ।
ସାହୁ ବାବୁ, ଆମକୁ ବହୁତ ଖୁସି ଲାଗିଲା କି ଆପଣ ଏଇ ଶୋର ଭଲ ଚିନ୍ତା କରୁଛନ୍ତି ଆଉ ପବିତ୍ର ଶିବରାତ୍ରିରେ ଆପଣ ସମସ୍ତଙ୍କ ପାଇଁ ଦୀପ ଜାଳିକି ପ୍ରାର୍ଥନା କରୁଛନ୍ତି। ସେଇଥିପାଇଁ ସାହୁ ବାବୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। 3, 2, 1, ଗୋ। 3, 2, 1। 9ଟା ବେଲୁନ, 8ଟା ବେଲୁନ, ହାର୍ଟ।
ମତେ ଲଚକମଣିକୁ ଏମିତି ଦେଇଦେବାକୁ ପଡ଼ିବ, ନେଇଯାଅ।
ପ୍ଲିଜ ସାହୁ ବାବୁ, I honestly request you. କ'ଣ ହେଲା ଇଏ ପୁଣି କ'ଣ ଛକି ଶୂନ ମୁଁ ଖେଳିପାରିବିନି।
ତୁମ ଅଣ୍ଟା ସାଇଜ୍ କେତେ?
33 ଅଧେ।
ଆଉ ଅଧେ କମିବ ବଢ଼ିବ ଏମିତି କିଛି।
ଓ।
ଏ ସୋର ବର୍ତ୍ତମାନ ମୁଁ ହେଉଛି one and only costume designer. ଯାହାର ଯାହା କଷ୍ଟ୍ୟୁମ୍ ମୋତେ ଆଗୁଆ ଜଣେଇଦେବ।
ହଁ।
ସୁଜିତ ବାବୁ, ତୁମ ଆଖିରେ କ'ଣ ଲାଗିଛି?
ହଁ। ମୋ ଆଖିରେ କିଛି ଲାଗିନି ତ।
ଜାଡ଼ିଦିଅ, ଜାଡ଼ିଦିଅ, ଆଖିରେ କ'ଣ ଲାଗିଛି ଜାଡ଼ିଦିଅ। ଏଇଟା ଦେଇଦେବ ନା ବାକି ଖାତାରେ ପଡ଼ିବ?
ନାଇଁ, ନେଇଯାଅ ତମେ।
ନାଇଁ, ରୁମାଲ ପଇସାଟା ଦେଇଦେବ ନା ବାକି ଖାତାରେ ପଡ଼ିବ? ଦବ ନା ଲେଖିବି?
ଲେଖିଦିଅ।
କାହିଁକିନା ନୂଆ ରୁମାଲ ନା ଏଗୁଡ଼ା, ମୁଁ ଯୋଉ ବ୍ୟବହାର ଜିନିଷ ମୋର ମାନେ।
ଆଉ ତମ ପକେଟ କାଇଁ ପୁରେଇଦେଲ?
ନାଇଁ, ମୁଁ ଦୋକାନ କରିଛି, ମୁଁ ଜିନିଷଟା ଧରିକି ବୁଲୁଛି, ତେଣୁ ତମେ ପଚାରିକି ମୋଠୁ ନେବ।
ଆଉ 5ଟା ରୁମାଲ ଦେଲ। ଆଉ 5ଟା ରୁମାଲ ଦିଅ।
ଆଉ ଗୋଟାଏ ଥିଲା ତ ମୁଁ ଦେଇଦେଲି ନା, ଆଉ କ'ଣ କହିବ? ଦୋକାନ ନେଇ ଚାଲ ନା।
ଜାଲିଆ ଲୋକ ତମେ ଗୋଟେ।
ଗୋଟେ 50 ଟଙ୍କା ଦେଇଦେବ, ତୁମ ଖାତାରେ ପଡ଼ିବ।
50 ଟଙ୍କା ତାହେଲେ ତ ଭଲ ରେଟ୍ ନେଉଛ ତମେ। 50 ଟଙ୍କା ତ ଭଲ ରେଟ୍ ଅଛି।
150, 100 ଟଙ୍କା ଛାଡ଼ି ଦେଇଥିଲି। ହଁ,
ଓ ହେ ଭଗବାନ, ଗରିବଟେ ଆଜ୍ଞା, ସେମିତି ମୋ ସହିତ କରନି।
ସାତଟା ମାନେ ଯେଉଁ ମହାଦେଶ ଅଛି, ସବୁ ଦେଶର କଷ୍ଟ୍ୟୁମ୍ ଆମେ ଆପଣଙ୍କୁ ଯୋଗେଇବୁ। କିଛି ଅଛି ତାଙ୍କ ପାଇଁ ସ୍ପେଶାଲ
ରୋମିଓ କ'ଣ ଦବ କହିଲ?
ନା ନା, ମୁଁ ତାଙ୍କୁ ଗୋଟେ ଜିନିଷ ଦେବି।
ଅଛି।
ହଁ।
ତମେ ଆଜି ମୋତେ ଦବ?
ଯାଅ, ନେଇଯାଅ, ଭାବନି କିଛି, ନେଇଯାଅ। ମୋର
ଏତେ ଦିନ ଲାଗିଗଲା ଗୋଲାପ ଗୋଟେ ଦେବା ପାଇଁ।
ନାଇଁ ନାଇଁ, ସେଟା ତମକୁ ମୁଁ ଦେଇନି, ସେଟା ନେଇକି ଜୁଲିଆ ବାପାଙ୍କୁ ଦେଇଦେବ।
ଝିଅମାନେ ଏମିତି ଛୋଟ ଛୋଟ ବାହାନା କରନ୍ତି।
ଭାଇ।
ଏଇଟା ନୂଆ ନୂଆ କଷ୍ଟ୍ୟୁମ୍ ଡିଜାଇନର ଆମେ ହେଇଛେ, କାମ ପରଫେକ୍ଟ ନଦେଲେ କ'ଣ ପଟ୍ଟନାୟକକୁ ଛାଡ଼ିବ ଏତେ ଲାଗୁଛି? ଆଚ୍ଛା, ଦେବାଶିଷ ସାର୍ଙ୍କର ହେଇଗଲାଣି କଷ୍ଟ୍ୟୁମ୍ ରେଡ଼ି, ସିଏ ଆପରେ ପିନ୍ଧିବେ, ବର୍ତ୍ତମାନ ସେ ପିନ୍ଧିବେ, ତାଙ୍କ କଷ୍ଟ୍ୟୁମ୍ ରେଡ଼ି।
ନାଇଁ ଭାଇ, ତାଙ୍କ କଷ୍ଟ୍ୟୁମରେ ଆଇରନ୍ ଦେଉଥିଲି, ଆଇରନ୍ ସାଇଜ୍ର ପୋଡ଼ି ଯାଇଛି, ପୁରା କପଡ଼ା ଉଠି ଯାଇଛି।
ହଁ,
ସେ ଯେଉଁ ଲୋକମାନେ ମହାଟିଙ୍ଗା ଲୋକ, ସେ ଶୁଣ, ତୁ ଗୋଟେ କାମ କର, ଯେତିକି ସାଇଜର କଟିଯାଇଛି କପଡ଼ା ଆଇରନ୍ ବାଜିକି, ଆଉ ଗୋଟେ କପଡ଼ା ଆଣି ତା ଦେହରେ ପକେଇକି ତାକୁ ପ୍ୟାଚ୍ ପକେଇଦେ। ମୁଁ ତାଙ୍କୁ ବୁଝେଇଦେବି ମାର୍କେଟକୁ ଗୋଟେ ନୂଆ ଡିଜାଇନ୍ ହେଇଛି।
ଆରେ ହିରୋ ଅମିତ ମାଷ୍ଟରଙ୍କର ମୁଁ କଷ୍ଟ୍ୟୁମ୍ଟା ଭୁଲି ଯାଇଛି ରେ। ଗୋଟେ କାମ କର, ମୋର ଯେଉଁ ବାହାଘର ରିସେପସନ୍ କୋଟ ପାଖାପାଖି ମୋ ହେଲ୍ଥ ସେ ଚଳେଇ ନେବେ, ସେ ତାଙ୍କୁ ଧରେ।
ସେ ତ ଭାଇ ବର ଭଳିଆ ଦେଖାଯିବେ ନା।
ଆଉ କିଏ ରହିଗଲେ କି?
Master Harihar sir.
Harihar sir, ଖାଲି ସେରୱାନଟା ଦେଇଦେଉଛି, ଆଡ଼ଜଷ୍ଟ କରିଦିଅନ୍ତୁ, ମୁକୁଟଟା ଦେବି ନାହିଁ। ଆଉ
ଆଉ ପ୍ୟାଣ୍ଟଟା?
ବୟସନି କ'ଣ ଦେଖାଯାଉଛି ତାଙ୍କୁ, ବୁଝିଲେ? ଆମେ ତ ବର୍ତ୍ତମାନ ଲାଗିଛୁ ଆମେ କେମିତି ଯେଉଁ ଟାୱେଲ୍ ଦେଇକି ବସେଇବୁ, ଯେଉଁ ଲୁଙ୍ଗି ଫୁଙ୍ଗି ଦେଇକି ବସେଇବୁ, କିଛି ଅସୁବିଧା ନାହିଁ।
ତମେ କିଛି ଦେବା ଦରକାର ନାହିଁ। ମୋ ପାଖରେ ଅଛି, ମୁଁ ନିଜେ ପିନ୍ଧିକି ଆସିଛି।
ଆଚ୍ଛା, ତା ବାବଦକୁ ଆମକୁ ପଇସା ମାଗିବେନି ତ?
କିଛି ତମକୁ କିଛି ପଇସା ମଗା ହବନି କି ତମକୁ କିଛି ଦିଆ ହବନି, କିଛି ନାହିଁ।
ହେଲା, ଦେଖେ, ଦେଖିଲୁ,
ଦେଖୁଛୁ କେତେ ବଡ଼ ହୃଦୟ, ମାହାଳିଆକୁ ଜଜ, ମାହାଳିଆକୁ ଜଜ, ହୃଦୟ ଦେଖୁଛୁ। ଇଏ ଆଉ କ'ଣ ରହିଗଲା କାହା କଷ୍ଟ୍ୟୁମ୍?
ନାଇଁ, ଆଉ କିଛି କଷ୍ଟ୍ୟୁମ୍ ନାହିଁ।
ସେଲିବ୍ରିଟି ମାନଙ୍କର।
ସେଲିବ୍ରିଟିଙ୍କର ରହିଗଲା କଷ୍ଟ୍ୟୁମ୍। ଏବେ ରହିଯିବ କ'ଣ? ପୂର୍ବଥର ଯେଉଁ ଲଚକମଣି ଯେଉଁ ଡ୍ରେସ୍ ପିନ୍ଧିଥିଲେ, ସେଇଟାକୁ ରଙ୍ଗବତୀଙ୍କୁ ଧରେଇବୁ, ରଙ୍ଗବତୀ ଯେଉଁଟା ପିନ୍ଧିଥିଲେ ତାଙ୍କୁ ଲଚକମଣିକି।
ବଢ଼ିଆ ବଢ଼ିଆ।
ଆଉ କାହାର କ'ଣ କଷ୍ଟ୍ୟୁମ୍ ଦରକାର ହେଲେ କହିବ।
ନାଇଁ ନାଇଁ, ସବୁ ସମସ୍ତଙ୍କର ହେଇଗଲା।
ରମି, ତମ ପାଇଁ ତିନି ହଳ, ଗୋଟେ ଗୋଟେ ଏପିସୋଡ଼ ତୁମେ ତିନି ହଳ ପିନ୍ଧିବ।
ହଉ ହଉ।